ଆବସଲ୍ୟୁଟଲି, ମୁଁ ଦିଲ ଓଡ଼ିଶାର ସମସ୍ତ ଦର୍ଶକଙ୍କୁ ଦେବାକୁ ଚାହୁଁଛି। ଆଜି ଗୋଟେ ବହୁତ ଶୁଭ ଦିନ ଆଉ ଶୁଭ ରାତ୍ରି ଆମର ଯେଉଁ ସମସ୍ତେ ପାଳୁଛନ୍ତି ଆଜି ଦିନରେ। ଆଉ ଆମର ସେଇ ସୁଯୋଗରେ ଆମର ମୁହୂର୍ତ୍ତ ହେଉଛି ମୋର ସେକେଣ୍ଡ ଫିଲ୍ମ ଏ ଦିଲ ତତେ ଦେଲି। ମୁଁ ବହୁତ ଖୁସି ଅଛି ଏହାକୁ ନେଇ। ଏଥିରେ ଡିରେକ୍ଟର ଅଛନ୍ତି ନୀଲୁ ସାର୍ ଆଣ୍ଡ ଆଉ ଅନ୍ୟ ସମସ୍ତ ଟେକ୍ନିସିଆନ୍ ଅଛନ୍ତି। ଆମ ସୁଟିଂ ଷ୍ଟାର୍ଟ ହେଇଯିବ ବହୁତ ଶୀଘ୍ର and I am very happy about it. So I feel very lucky କି ମୋର ଗୋଟେ ସରୁ ସରୁ ସେକେଣ୍ଡ ମୋତେ ସାଙ୍ଗେ ସାଙ୍ଗେ ମିଳିଗଲା ଆଣ୍ଡ ମୋର ଫାର୍ଷ୍ଟ ମୁଭି ରିଲିଜ୍ ହେବାକୁ ଯାଉଛି ଶୀଘ୍ର ଆଣ୍ଡ ଏଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ମୁଁ ବହୁତ ଲକି, ଦୁଇ ଜଣ ହିରୋଇନ୍ ମୋତେ ମିଳିଛନ୍ତି। ଫାର୍ଷ୍ଟ ଫିଲ୍ମରେ ଜଣେ ହିରୋଇନ୍, ସେକେଣ୍ଡ ଫିଲ୍ମରେ ଦୁଇ ଜଣ ହିରୋଇନ୍। ଆଶା କରୁଛି ଆଗକୁ ଯେତେ ଫିଲ୍ମ ବଢ଼ିବ, ମୋର ସେତେ ହିରୋଇନ୍ ସଂଖ୍ୟା ବଢ଼ିବେ।
ନାଇଁ, ଆକ୍ଚୁଆଲି ରୋମାଣ୍ଟିକ୍ ଡେଟା ହେଉଛି ୟଙ୍ଗ ମାସ୍ ମାନଙ୍କ ପାଇଁ, ପିଲାମାନଙ୍କ ପାଇଁ, କିନ୍ତୁ ଆଜିଟା ହିନ୍ଦୁ ଧର୍ମ ପାଇଁ ବହୁତ ବଡ଼ ଦିନଟା, ମହାଶିବରାତ୍ରି।
ଶିବରାତ୍ରି।
ତ ଆମେ ବହୁତ ଖୁସି ଅଛୁ କି ଶିବରାତ୍ରି ଭଳି ଗୋଟେ ଦିନରେ ମୁହୂର୍ତ୍ତ ହେଉଛି।
ଶିବରାତ୍ରି ଦିନ ଆମର ମୁହୂର୍ତ୍ତ ହଉଛି। ବହୁତ ଖୁସି ଅଛୁ ଆମେ ଦି ଜଣ।
ହଁ, ଗୋଟେ ଲଭ୍ ଟ୍ରାଏଙ୍ଗଲ ଅଛି କି ଯେମିତି ଆଜିକାଲିକା ୟଙ୍ଗ ମାସ୍ ହେଉଛି, ପିଲା ଭଲ ପାଉଛନ୍ତି ପରସ୍ପରକୁ, କିନ୍ତୁ କିଛି ଗୋଟେ ଏଣ୍ଡିଂରେ ପହଞ୍ଚି ପାରୁନାହାନ୍ତି।
ଟିକେ ହଁ। ହଁ, କିନ୍ତୁ ମ୍ୟାରେଡ। ହଁ।
ଷ୍ଟୋରିଟା ଦେଖିଲେ ଜାଣିପାରିବେ କି କ'ଣ ଅଛି, କ୍ଲାଇମ୍ୟାକ୍ସ କ'ଣ, ଷ୍ଟୋରି କ'ଣ, ଦେଖିଲା ପରେ ହିଁ ଜାଣିପାରିବେ।
ହଁ, ବହୁତ କିଛି ସସ୍ପେନ୍ସ ଅଛି, ଯେମିତିକି ପବ୍ଲିକ ଦେଖିଲେ ଭାବିବେ ହଁ ଦୁଇ ଜଣ ଲଭ୍ କରୁଛନ୍ତି, ଦୁଇ ଜଣ ମ୍ୟାରେଜ କରିବେ, କିନ୍ତୁ ସେମିତି କିଛି ନାହିଁ, ବହୁତ ଅଲଗା ଡିଫରେଣ୍ଟ ଷ୍ଟୋରି ଅଛି। ତ ସେଇଟା ଅଡିଏନ୍ସ ଦେଖିଲା ପରେ ଜାଣିପାରିବେ। ବହୁତ ଭଲ ବି ତାଙ୍କୁ ଲାଗିବ ଷ୍ଟୋରି।
ହଁ, ଷ୍ଟୋରିରେ ଦୁଇଟା ଲଭ୍ ଷ୍ଟୋରି ଯାଉଛି। ଗୋଟେ ସାଇଲେଣ୍ଟ ଲଭ୍ ଷ୍ଟୋରି ଯାଉଛି ହିରୋ ହିରୋଇନ୍ର, ଆଉ ଗୋଟେ ଟ୍ରାଏଙ୍ଗଲ ଲଭ୍ ଷ୍ଟୋରି ଯାଉଛି।
ନମସ୍କାର, ମୁଁ ମନୀଷା ମିଶ୍ର। ଏସ୍ ଏ ଫିଲ୍ମର ପ୍ରଥମ ଅବଦାନ ଏ ଦିଲ୍ ତତେ ଦେଲି। ଏଇ ଫିଲ୍ମରେ ମୁଁ ମଦର କ୍ୟାରେକ୍ଟର କରୁଛି ହିରୋର। ଆଉ ଷ୍ଟୋରି ବିଷୟରେ ମୁଁ କିଛି ଜାଣିନି, ଆଉ ଟାଇଟଲଟା ଯାହା କହୁଛି ନିହାତି ଭାବରେ ଭଲ ଫିଲ୍ମଟିଏ ହେଇଥିବ। ଆଜିକାଲିକା ଜେନେରେସନ୍ ଯେଉଁ ଟାଇପ୍ର ଚାହୁଁଛନ୍ତି ସେଇ ଟାଇପ୍ର ଫିଲ୍ମଟିଏ। ଆଉ ଗୀତ ଯାହା ଶୁଣିଛି ସବୁ ବହୁତ ଭଲ ହେଇଛି।
ଇଏ ହେଉଛି SF ଫିଲ୍ମର ପ୍ରଥମ ଅବଦାନ। ଆଉ ଏହାର କାହାଣୀ, ସଂଳାପ, ଚିତ୍ରନାଟ୍ୟ, ନିର୍ଦ୍ଦେଶନା ମୁଁ ନିଜେ ଦାୟିତ୍ୱ ବହନ କରୁଛି। ଆଉ ମହମ୍ମଦ ମୁସିର, ଯିଏକି ବହୁତ ପୁରୁଣା ସଙ୍ଗୀତ ନିର୍ଦ୍ଦେଶକ, ସେ ତାଙ୍କୁ ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଆଉ ବହୁତ ବଢ଼ିଆ ଗୀତ ଗୁଡ଼ିକ ବି ହେଇଛି। ଆମର ଯେ ଲିରିକ୍ ମାନସ ସାହୁ, ବାକି ଆମର ଯେ ସହପ୍ରଯୋଜନା ଜନ୍ମଜୟ ରାଉତ, ସମସ୍ତେ ଆମକୁ ସହଯୋଗରେ ଆମର ଇଏ ଆଜି ମୁହୂର୍ତ୍ତ କାର୍ଯ୍ୟକ୍ରମ ହେଇଛି।
ଫିଲ୍ମଟି ଜଣାପଡ଼ୁଛି ନୀଲୁ ଡାଇରେକ୍ଟର ଅଛି, ତେଣୁ ତାକୁ ନେଇଛନ୍ତି ଯେତେବେଳେ ଫିଲ୍ମଟି ନିଶ୍ଚିତ ଭାବରେ ସାଫଲ୍ୟ ଅର୍ଜନ କରିବ। ଶୁଭ ଦିନରେ ଏଇ ଫିଲ୍ମଟି ନିଶ୍ଚିତ ଭଲ ନାଁ କରିବ, ଭଲ କରିବ ବୋଲି ମୋର ବିଶ୍ୱାସ ଏବଂ ଭରସା ରହିଛି।
ଯାହା ମୁଁ କରିଛି, ମୁଁ ଡିରେକ୍ଟର ପାଇଁ କରିଛି, ସ୍କ୍ରିପ୍ଟ ପାଇଁ କରିଛି, ଅଡ଼ିଏନ୍ସଙ୍କ ପାଇଁ କରିଛି। ସବୁଯାକ ମୁଁ ବାଲାନ୍ସ କରିକି କରିବା ପାଇଁ ଚେଷ୍ଟା କରିଛି। କେବଳ ଯେ ଫିଲ୍ମ ଉପଯୋଗୀ ଗୀତ କରିଦେବା ସେ ବି ଠିକ୍ ନୁହଁ, ଅଡ଼ିଏନ୍ସକୁ ବି ମାଇଣ୍ଡରେ ରଖିକି କରିବାକୁ ପଡ଼େ।